ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମେ ମାସ 15 ତାରିଖ 2025 ମସିହା ଦିନ ରବି ବୃଷ ରାଶିରେ ପ୍ରବେଶ କରିବେ। ରବିଙ୍କ ଚଳନ ଫଳରେ 12 ଗୋଟି ରାଶିରେ ଅନେକ ପରିବର୍ତ୍ତନ ଆସିବ। ଏହି ସମୟରେ ଅନେକ ରାଶିରେ ମଧ୍ୟ ରବି ସୁଧି ରହିବ। ରବି ପିତୃ ସୁଖ ପ୍ରଦାନ କରିଥାନ୍ତି। ସରକାରୀ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ଦେଇଥାନ୍ତି। ମାନ ସମ୍ମାନ ପଦପଦବୀ ମଧ୍ୟ ବୃଦ୍ଧି କରିଥାନ୍ତି। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାନ୍ତି। ଏ ରବି ଗ୍ରହଙ୍କର ଚଳନ ଆପଣଙ୍କ ରାଶିରେ କିଭଳି ପ୍ରଭାବ ଗୁଡ଼ିକ ପକାଇବ, ସେ ବିଷୟରେ ଆମେ ଆଲୋଚନା କରିବା। ଯଦି ଜାତକରେ ରବି ଗ୍ରହ ଦୁର୍ବଳ ରହିଛି, ଆପଣ ଏସବୁ କ୍ଷେତ୍ରରୁ ହୁଏତ କିଛି ନା କିଛି ବଞ୍ଚିତ ରହିପାରନ୍ତି। ତେଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ଗହମ ସହିତ ଗୁଡ଼ ଦାନ ଦିଅନ୍ତୁ। ରବିଙ୍କର ଚଳନ ମେ ମାସ 15 ତାରିଖ ଦିନ ବୃଷ ରାଶିକୁ ରହିବ। ଗୋଟେ ମାସ ପର୍ଯ୍ୟନ୍ତ ରବି ବୃଷ ରାଶିରେ ରହିବେ। ଏହି ସମୟରେ ପ୍ରତ୍ୟେକ ରାଶିରେ କିଛି ନା କିଛି ପରିବର୍ତ୍ତନର ଯୋଗ ରହିଛି। ରବି ଗୋଟେ ମାସ ପର୍ଯ୍ୟନ୍ତ କିଛି ରାଶିରେ ରବି ସୁଧି ପ୍ରଦାନ କରିବେ, ଯାହାଫଳରେ ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ ଏବଂ ଏ ମାସରେ ଅନେକ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ମଧ୍ୟ କରିପାରିବେ। କେଉଁ କେଉଁ ରାଶିରେ କିଭଳି ଶୁଭ ଫଳ ଗୁଡ଼ିକ ମିଳିବ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବାର ସମ୍ଭାବନା ରହିଛି। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ସାଙ୍ଗସାଥୀଙ୍କର ସହଯୋଗ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ପକଟ ବେଳେବେଳେ ଆପଣ କରିପାରନ୍ତି, କିନ୍ତୁ ରୋଜଗାର ଭଲ ଆସିଲେ ମଧ୍ୟ ଧନ ସଞ୍ଚୟ ଭଲ ହେବ ନାହିଁ। ବିଭିନ୍ନ ଦିଗରେ ଅର୍ଥ ହାନି ହେବାର ସମ୍ଭାବନା ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ କଠିନ ପରିଶ୍ରମ କରିବେ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବା ପାଇଁ। କଥାବାର୍ତ୍ତାରେ ଆପଣ ନିୟନ୍ତ୍ରଣ ରଖନ୍ତୁ, ଠିକ୍ ଭାବରେ କଥାବାର୍ତ୍ତା କୁହନ୍ତୁ ଆପଣ ଯେତେବେଳେ କୌଣସି କାର୍ଯ୍ୟ ପାଇଁ ଆଗକୁ ବାହାରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିରେ ରବିଙ୍କର ଚଳନ ରହିବ ଗୋଟେ ମାସ ପର୍ଯ୍ୟନ୍ତ। ଏହି ସମୟରେ ନୂତନ କର୍ମ ଗୁଡ଼ିକ ଆପଣ ଆରମ୍ଭ କରିବେ। ପରିବାରର ସହଯୋଗ ମଧ୍ୟ ଆପଣଙ୍କୁ ମିଳିବାର ରହିଛି। ସାଙ୍ଗସାଥୀଙ୍କର ସହଯୋଗ ମିଳିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି, କିନ୍ତୁ ପାର୍ଟନରସିପ୍ରେ କିଛି ବାଦ ବିବାଦ ଉପୁଜିପାରେ, ଯାହା ବ୍ୟବସାୟ ବାଣିଜ୍ୟକୁ ନେଇ। ମାଲି ମକଦ୍ଦମା ଇତ୍ୟାଦି କ୍ଷେତ୍ରରେ ଆପଣ ସଫଳତା ମଧ୍ୟ ପାଇପାରନ୍ତି। ରୋଜଗାର ଆପଣଙ୍କର ବଢ଼ିବ। ଖର୍ଚ୍ଚ ମଧ୍ୟ ଛୋଟମୋଟ ଏ ମାସରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କୌଣସି କାର୍ଯ୍ୟ ପାଇଁ ମାନସିକ ଅସ୍ଥିରତା ବୃଦ୍ଧି ପାଇବ। ମୁଣ୍ଡଜନିତ ପୀଡ଼ାରେ ଆପଣ ସମୟ ସମୟ ପୀଡ଼ିତ ହୋଇପାରନ୍ତି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ଟିକେ ବେଳେବେଳେ ଲାଗି ରହିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ମିଶ୍ରିତ ଶୁଭ ଅଶୁଭ ଫଳଗୁଡ଼ିକ ପାଇବେ। ଅଧିକ ପରିଶ୍ରମ କଲେ ସେମାନେ ସଫଳ ହେବେ। କମ୍ୟୁନିକେସନ୍ ଗ୍ୟାପ୍ ଯାହା ବି ବନ୍ଧୁମାନଙ୍କ ସହିତ ରହିଥିଲା, ତାହା ଏହି ସମୟରେ ଦୂରୀଭୂତ ହେବ। ଜମିବାଡ଼ି କାର୍ଯ୍ୟଠାରୁ ଆରମ୍ଭ କରି ଯାନବାହନ କାର୍ଯ୍ୟକ୍ଷେତ୍ରରେ ଆପଣ କିଛି ଖର୍ଚ୍ଚ କରିବେ, କିଛି ଲାଭ ମଧ୍ୟ ସେଥିରୁ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ ସ୍ଥାନରେ ରବିଙ୍କର ଚଳନ ରହିବ। ବିଦେଶ ଯାତ୍ରାର ଯୋଗ ରହିବ। ଦୂର ସ୍ଥାନକୁ ଆପଣ ଯାତ୍ରା କରିପାରିବେ। କର୍ମକ୍ଷେତ୍ରରେ ପରିବର୍ତ୍ତନ କରିପାରିବେ। ଚାକିରି ଛାଡ଼ି କିଛି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ସରକାରୀ କାର୍ଯ୍ୟକ୍ଷେତ୍ରରେ ଅଦଳ ବଦଳ ହେବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। କିଛି କାର୍ଯ୍ୟରେ ଅଧିକ ନିବେଶ ରହିବ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ହାନି ହେବାର ସମ୍ଭାବନା ରହୁଥିବାରୁ ସେସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ନିବେଶ ଆପଣ ଏହି ସମୟରେ କରିପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଲାଗି ରହିବ। ଦେହ ପାକୁ ନେଇ ଖର୍ଚ୍ଚ ବୃଦ୍ଧି କିଛି ମେଡ଼ିକାଲରେ ହେବାର ସମ୍ଭାବନା ମଧ୍ୟ ରହିଛି। କୌଣସି କାର୍ଯ୍ୟରେ ଖର୍ଚ୍ଚାନ୍ତ ଅଧିକ ଆପଣ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକାଦଶ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ କିଛି କିଛି କାର୍ଯ୍ୟକ୍ଷେତ୍ରରେ ଆପଣ ଲାଭବାନ ମଧ୍ୟ ହୋଇପାରନ୍ତି। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବେ। ପରିଶ୍ରମ ମଧ୍ୟ ସେଥିରେ ଅଧିକ ଲାଗି ରହିବ। କାରବାର କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ଏ ମାସରେ କିଛି ସଫଳତା ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। କର୍ମଚାରୀମାନେ ବିରୋଧ ବିଭିନ୍ନ କାର୍ଯ୍ୟରେ କରିପାରନ୍ତି। ଆପଣଙ୍କୁ ଦେଖି ଚାହିଁ ପ୍ରତ୍ୟେକ ନିଷ୍ପତ୍ତି ଏହି ସମୟରେ ନେବାର ରହିଛି। ପାରିବାରିକ ସୁଖ ବୃଦ୍ଧି ପାଇବ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମେଡ଼ିକାଲ କାର୍ଯ୍ୟଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟ ଏବଂ ରାଜନୀତି କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଲାଭ କିଛି ମିଳିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ମହିଳାମାନେ ଖୁସି ହେବେ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ, ସେ ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବେ, ନୂତନ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବେ। କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ରହିଛି। ସରକାରୀ କାର୍ଯ୍ୟଠାରୁ ଆରମ୍ଭ କରି ମେଡ଼ିକାଲ କ୍ଷେତ୍ର, ରାଜନୀତି କ୍ଷେତ୍ରରେ ଆପଣ ସଫଳ ମଧ୍ୟ ହେବେ। ଅଟକି ରହିଥିବା ସରକାରୀ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଆପଣଙ୍କର ପରାକ୍ରମ ବିଭିନ୍ନ ଦିଗରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବିଦେଶ ଯାତ୍ରା କ୍ଷେତ୍ରରେ ଆପଣ ଲାଭବାନ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଭଲ ସଫଳତା ମଧ୍ୟ ଏହି ସମୟରେ ପାଇପାରନ୍ତି। ଆପଣଙ୍କର ମନୋବଳ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ନିଜର କାର୍ଯ୍ୟ ପାଇଁ ଆପଣ ସମ୍ମାନିତ ମଧ୍ୟ କୌଣସି କ୍ଷେତ୍ରରେ ହେବାର ସମ୍ଭାବନା ଏହା ବଢ଼ାଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। କୌଣସି ଶୁଭ କାର୍ଯ୍ୟରେ ଅଧିକ ଯୋଗଦାନ ଦେଇପାରନ୍ତି। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ଟିକେ ଲାଗି ରହିବ। କୌଣସି ବରିଷ୍ଠ ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ଉପୁଜିପାରେ, ସେସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଶୁଭ କାର୍ଯ୍ୟରେ କିଛି ବାଧା ପ୍ରତିବନ୍ଧକ ସାମାନ୍ୟ ଉପୁଜିଲେ ମଧ୍ୟ ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି। ନୂତନ ଦ୍ରବ୍ୟ ଇତ୍ୟାଦି କ୍ରୟ ବିକ୍ରୟ ମଧ୍ୟ କରିପାରନ୍ତି, କିଣାକିଣି ମଧ୍ୟ କରିପାରନ୍ତି। ମାଲି ମୋକଦ୍ଦମାରେ ଆପଣ ସଫଳତା ମଧ୍ୟ ପାଇବେ। ପାଠ ପଢ଼ାପଢ଼ି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଧିକ ସଫଳ ମଧ୍ୟ ଏହି ସମୟରେ ହୋଇପାରନ୍ତି। ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ଆପଣ ପାଇବେ। କୌଣସି ତୀର୍ଥସ୍ଥଳକୁ ବୁଲାବୁଲି କରି ଆପଣ ଖୁସି ମଧ୍ୟ ଏହି ସମୟରେ ହୋଇପାରନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଖର୍ଚ୍ଚାନ୍ତ ହେବେ। ବିଦେଶ ଯାତ୍ରା କ୍ଷେତ୍ରରେ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ମେଡ଼ିକାଲରେ ସାମାନ୍ୟ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ଭବିଷ୍ୟତ ଯୋଜନା ପାଇଁ ଆପଣ ବିଭିନ୍ନ କ୍ଷେତ୍ରରେ ଛୋଟମୋଟ ନିବେଶ ଗୁଡ଼ିକ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଏହା ଶୁଭ ଫଳ ଗୁଡ଼ିକ ସବୁ ଦିଗରେ ପ୍ରଦାନ କରିବ ନାହିଁ। ଏ ମାସରେ ବିଭିନ୍ନ ଦିଗରେ ଛୋଟମୋଟ ସମସ୍ୟା ଗୁଡ଼ିକ ଲାଗି ରହିବ। ଆର୍ଥିକ କ୍ଷେତ୍ରକୁ ନେଇ ଆପଣଙ୍କର ଚିନ୍ତା ବେଳେବେଳେ ଲାଗି ରହିବ। ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। କାହା ସହିତ ମନୋମାଳିନ୍ୟ ଇତ୍ୟାଦି ସରକାରୀ କାର୍ଯ୍ୟକ୍ଷେତ୍ରରେ ଉପୁଜିବାର ସମ୍ଭାବନା ରହିଛି। ବାପାଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରନ୍ତୁ। ଯେଉଁମାନଙ୍କର ହୃଦରୋଗ ଇତ୍ୟାଦି ରହିଛି, ଆଖିଜନିତ ସମସ୍ୟା, ମୁଣ୍ଡଜନିତ ସମସ୍ୟା, ଅସ୍ଥିଗତ ପୀଡ଼ା ଶରୀରରେ ଲାଗି ରହୁଛି, ସେମାନେ ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରିବା ଆବଶ୍ୟକ। ବିଦ୍ୟାର୍ଥୀମାନେ ପାଠପଢ଼ା କ୍ଷେତ୍ରରେ ମିଶାମିଶି ସଫଳତା ପାଇବେ। ଟିକେ ଆତ୍ମବିଶ୍ୱାସ କମି ରହିବ, ତେଣୁ ଅଧିକ ମନୋନିବେଶ ପାଠପଢ଼ାରେ ଆପଣ ଏହି ସମୟରେ କରନ୍ତୁ। ବନ୍ଧୁଙ୍କର ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ପରିଶ୍ରମ ତୁଳନାରେ ଲାଭ ଏ ସମୟରେ ଆପଣଙ୍କୁ ମିଳିବ ନାହିଁ। ଅଧିକ ପରିଶ୍ରମ ଏ ମାସରେ ଲାଗି ରହିବାର ସମ୍ଭାବନା ରହିଛି। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ସପ୍ତମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ବିଭିନ୍ନ ଦିଗରେ ଆପଣ ଭିନ୍ନ ଭିନ୍ନ କାର୍ଯ୍ୟଗୁଡ଼ିକ ଆରମ୍ଭ କରିପାରନ୍ତି। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି, କିନ୍ତୁ ପାର୍ଟନରସିପ୍ରେ କିଛି ମନୋମାଳିନ୍ୟ ଉପୁଜିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ଜୀବନସାଥୀଙ୍କୁ ନେଇ ଆପଣଙ୍କର ଚିନ୍ତା ଟିକେ ଲାଗି ରହିବ। ତାଙ୍କ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। କିଛି ନୂତନ ଦ୍ରବ୍ୟ ଲାଭ କରିବେ। ନୂତନ କାର୍ଯ୍ୟ ପାଇଁ ଦୂରସ୍ଥାନକୁ ଯାତ୍ରା ଆପଣଙ୍କର ରହିବ। କୌଣସି ପାର୍ଟନରଙ୍କର ସହଯୋଗ ନେଇ କିଛି ନୂଆ କାର୍ଯ୍ୟ ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି। ପାଠ ପଢ଼ାପଢ଼ି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ ଏହି ସମୟରେ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠ ସ୍ଥାନରେ ରବିଙ୍କର ଚଳନ ହେଉଥିବାରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବ। ଡାକ୍ତରଙ୍କର ପରାମର୍ଶ କରି ରୋଗରୁ ଆପଣ କିଛି ସମୟ ପର୍ଯ୍ୟନ୍ତ ମୁକ୍ତି ମଧ୍ୟ ପାଇପାରନ୍ତି। କର୍ମକ୍ଷେତ୍ରରେ ବିରୋଧୀମାନେ ଦୂରେଇ ଯିବେ, ଶତ୍ରୁମାନେ ପରାଜିତ ହେବେ। କୋର୍ଟ କେସ୍ରେ ବିଜୟ ଲାଭ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ପ୍ରତ୍ୟେକ ଦିନ ଆପଣ ବିଭିନ୍ନ କ୍ଷେତ୍ରରେ ପରିଶ୍ରମ ଜାରି ରଖିବେ। ନୂତନ ଯୋଜନା ଗୁଡ଼ିକ ଏହି ସମୟରେ କାର୍ଯ୍ୟକାରୀ କରିପାରନ୍ତି। ମହିଳାମାନେ ସାମାନ୍ୟ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କରିବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସଫଳତା ଲାଭ ପାଇଁ ସେମାନଙ୍କର ଚେଷ୍ଟା ମଧ୍ୟ ଜାରି ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମିଶାମିଶି ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମିଳିବ। ଚାକିରି ବାକିରି କ୍ଷେତ୍ରରେ ନୂତନ ସୁଯୋଗ ମିଳିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମ ସ୍ଥାନରେ ରବିଙ୍କର ଚଳନ ରହିବ। ପେଟଜନିତ ପୀଡ଼ାରେ ଆପଣ ସମୟ ସମୟ ପୀଡ଼ିତ ହୋଇପାରନ୍ତି। ଖାଇବା ପିଇବା ନିୟନ୍ତ୍ରଣ କରିବେ। ଆପଣ ଏହି ସମୟରେ ପ୍ରତ୍ୟେକ କ୍ଷେତ୍ରରେ ଯତ୍ନବାନ ହେଇ କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକ। ପାଠ ପଢ଼ାପଢ଼ି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଟିକେ ଅନ୍ୟମନସ୍କ ହୋଇପାରନ୍ତି, ତେଣୁ ବହୁ ପରିଶ୍ରମର ସମ୍ମୁଖୀନ ସେମାନେ ବେଳେବେଳେ ହୋଇପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ ହେବ। ଆକସ୍ମିକ ଭାବେ ରୋଜଗାର ସମୟ ସମୟ ବଢ଼ିବ। ଆଧ୍ୟାତ୍ମିକ କର୍ମରେ ଆପଣ ଅଧିକ ମନୋନିବେଶ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ସାବଧାନତା ବେଳେବେଳେ ଅବଲମ୍ବନ କରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଋଣମୁକ୍ତ ମଧ୍ୟ ହୋଇପାରନ୍ତି। ଆୟ ଆପଣଙ୍କର ଯେମିତି ରହିବ, ଖର୍ଚ୍ଚ ମଧ୍ୟ ସେମିତି ଲାଗି ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ମିଳିବ। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି, କିନ୍ତୁ ପାରିବାରିକ ସ୍ଥିତି ଭଲ ରହିବ ନାହିଁ। ପାରିବାରିକ ସମସ୍ୟା ଲାଗି ରହିବାର ସମ୍ଭାବନା ରହିଛି। ମାଆଙ୍କ ସ୍ୱାସ୍ଥ୍ୟ ହାନି ହୋଇପାରେ। ମାଆଙ୍କୁ ନେଇ ଚିନ୍ତା ପ୍ରକଟ କରିବେ। ଏହି ସମୟରେ ନୂତନ ଯୋଜନା ଗୁଡ଼ିକ ଶୁଭାରମ୍ଭ ମଧ୍ୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟର ଆୟ ବ୍ୟୟ ପ୍ରାୟତଃ ସମାନ ରହିବାର ସମ୍ଭାବନା ରହିଛି। ଉପରସ୍ଥ ଅଫିସରଙ୍କର ସହଯୋଗ ଆପଣ ନିଅନ୍ତୁ। ଭିନ୍ନ ଭିନ୍ନ କାର୍ଯ୍ୟରେ ଆପଣ ସଫଳ ହୋଇପାରନ୍ତି। ଯାନବାହନ କାର୍ଯ୍ୟଠାରୁ ଆରମ୍ଭ କରି ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ଆପଣ ନିବେଶ ମଧ୍ୟ ଅଧିକ ଏହି ସମୟରେ କରିପାରନ୍ତି। ଘରୋଇ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବ୍ୟସ୍ତତା ଯେମିତି ଲାଗି, ପାରିବାରିକ ଅଶାନ୍ତି ଦୂରୀଭୂତ କରି ଆପଣ ଆଗକୁ ଭିନ୍ନ ଭିନ୍ନ କାର୍ଯ୍ୟରେ ବାହାରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଶୁଭ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ପରିଶ୍ରମ ଏହି ସମୟରେ ଭଲ ରହିବ। ବ୍ୟବସାୟରେ ଅଧିକ ପରିଶ୍ରମ କରି ଆପଣ ଲାଭବାନ ମଧ୍ୟ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟରେ ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବେ। ଶତ୍ରୁମାନେ ପରାଜିତ ହେବେ। ପୂର୍ବରୁ ଯୋଜନାବଦ୍ଧ ହୋଇଥିବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ମହିଳାମାନେ ସାମାନ୍ୟ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଆଗକୁ ବଢ଼ିବେ, ସଫଳ ମଧ୍ୟ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ପରିବର୍ତ୍ତନ ସହିତ ନୂଆ ଚାକିରି କରିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ଭଲ ଡିସିସନ୍ ଆପଣ ଏହି ସମୟରେ ନେଇପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ରବିଙ୍କର ଚଳନକୁ ନେଇ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।